ଚାରି ଭଉଣୀ, ବାପା ସେମିତି ରୋଜଗାର ନାହିଁ। ପ୍ରଶାସନକୁ, ବିଡ଼ିଓ, ତହସିଲ ସମସ୍ତଙ୍କୁ ଅନୁରୋଧ କରୁଛି ଯେ କିଛି ପଇସା ସାହାଯ୍ୟ କଲେ ମୋ ମା ହୁଏତ ଭଲ ଭଲ ହେଇପାରିବ। ତେଣୁ
ହେ ଜଗତର ନାଥ ଜଗନ୍ନାଥ, ଆମକୁ କାହିଁକି ଏତେ କଷ୍ଟ ଦେଉଛ? ଆମକୁ ଏତେ କଷ୍ଟ ଦେଇ ତମକୁ କ'ଣ ସୁଖ ମିଳୁଛି? କେତେ ଆଉ କନ୍ଦେଇବ? କେତେ କଷ୍ଟ ଯନ୍ତ୍ରଣା ଦେଲେ ତମ ମନକୁ ଶାନ୍ତି ମିଳିବ? କାନ୍ଦି କାନ୍ଦି ଆମ ଆଖିରୁ ଆଉ ଲୁହ ଶୁଖୁନି। ଆମେ ଯେତେ କାନ୍ଦୁଛୁ, ତମେ ଆମକୁ ସେତେ କନ୍ଦଉଛ। ସହଜେ ତ ଆମର ଭାରି ଗରିବ ଲୋକ, ମୂଲ ମଜୁରୀ ଲାଗିଲେ ପେଟ ପୂରେ। ସମ୍ବଳ ବୋଲି ଆମ ପାଖରେ କିଛି ବି ନାହିଁ। ବାପା ଆମର ଭାରି ଗରିବ, ଯାହା ଯେତିକି ରୋଜଗାର କରି ଛଅ ପ୍ରାଣୀ କୁଟୁମ୍ବଙ୍କର ପେଟ ପୋଷନ୍ତି। ତାଙ୍କ କାନ୍ଧରେ କାନ୍ଧ ମିଳେଇ ପରିବାର ପ୍ରତିପୋଷଣ କରିବାରେ ମୋ ବାପାଙ୍କୁ ସାହାଯ୍ୟ କରିବାକୁ ଆମକୁ ଭାଇଟେ ବି ଦେଇନ। ବୋଝ ଉପରେ ନଳିତା ବିଡ଼ା ପରି ମୋ ବାପାଙ୍କ କାନ୍ଧରେ ଲଦି ଦେଇଛ ଚାରି ଚାରିଟା ବଢ଼ିଲା ଝିଅର ବୋଝ। କେତେ କଷ୍ଟରେ ଧାର କରଜ କରି ମୂଲ ମଜୁରୀ ଲାଗି ମୋ ବଡ଼ ଭଉଣୀର ବାପା ବାହାଘର କରାଇଥିଲେ। ଭାବିଥିଲେ କାନ୍ଧରୁ କିଛି ବୋଝ ଓହ୍ଲେଇଗଲା ବୋଲି। ହେଲେ ବାପାଙ୍କର ସେ ଭାବନା କିଛି ଦିନ ପରେ ମଉଳିଗଲା। ହଠାତ୍ ମାର ଦେହ ଦିନକୁ ଦିନ ଖରାପ ହେବାରେ ଲାଗିଲା। ଯେତେ ଔଷଧ ମୂଳିକା ଖାଇଲେ ମଧ୍ୟ ମା ଦେହ ଭଲ ହେବା ପରିବର୍ତ୍ତେ ଅଧିକରୁ ଅଧିକ ଖରାପ ହେଲା। ଶେଷରେ ବାପା କିଛି ଉପାୟ ନ ପାଇ ମାକୁ ଭଦ୍ରକର ଏକ ଘରୋଇ ଡାକ୍ତରଖାନାକୁ ନେଇଗଲେ। ସେଠାରେ ମାର ଅବସ୍ଥା ଆହୁରି ଗୁରୁତର ହେବାକୁ ଲାଗିଲା। ଡାକ୍ତର ମାକୁ କଟକ ନେଇ ଯିବା ପାଇଁ ପରାମର୍ଶ ଦେଲେ। ହେଲେ ଆମେ ତ ଭାରି ଗରିବ ଲୋକ, ମାକୁ ସାଙ୍ଗେ ସାଙ୍ଗେ କଟକ ନେଇ ଯିବା ପାଇଁ ଏତେ ଗୁଡ଼ା ଟଙ୍କା କୋଉଠୁ ପାଇବୁ? କିଏ ଆମକୁ ଆଣିଦେବ? ଏସବୁକୁ ନେଇ ବାପା ଦୁଶ୍ଚିନ୍ତାରେ ଥିବାବେଳେ ସାହି ପଡ଼ିଶା ଲୋକଙ୍କଠାରୁ ଧାର କରଜ କରି କିଛି ଟଙ୍କା ଯୋଗାଡ଼ କରି ମାକୁ କଟକର ଏକ ଘରୋଇ ମେଡିକାଲକୁ ନେଇଥିଲେ। ସେଠାରେ ମାର ସବୁ ପରୀକ୍ଷା ନିରୀକ୍ଷା କରି ଡାକ୍ତର କହିଲେ, ମାର ଦୁଇଟି କିଡନୀରୁ ଗୋଟିଏ କିଡନୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଆଉ ଗୋଟିଏ କିଡନୀ 40% ନଷ୍ଟ ହୋଇଗଲାଣି। କେତେବେଳେ ଯେ କ'ଣ ହେବ କିଛି କହି ହେଉନି। ତେଣୁ ମାର ଯଥାଶୀଘ୍ର ଚିକିତ୍ସା କରାଇବା ନିହାତି ଆବଶ୍ୟକ। ମାର ଚିକିତ୍ସା କରାଇବା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ଡାକ୍ତର ବାବୁଙ୍କର ଏକଥା ଶୁଣି ଆମେ ସମସ୍ତେ ଧୈର୍ଯ୍ୟହରା ହୋଇଗଲୁ। ସତେ ଯେମିତି ଆମ ପାଦ ତଳୁ ମାଟି ଖସିଗଲା। କିଛି ସମୟ ପାଇଁ ଆମେ ସମସ୍ତେ ପୁରା ସ୍ତବ୍ଧ ହୋଇଗଲୁ। ଚାରିଆଡ଼େ ଆମକୁ ଯେମିତି ଅନ୍ଧକାର ଦେଖାଯାଉଥାଏ। ମନ ଭିତରେ ଏକ ଅଜଣା ଭୟ ଗୋଡ଼େଇ ଆସୁଥାଏ। ମାକୁ ହରେଇ ଦେବାର ସେ କଷ୍ଟ ବାରମ୍ବାର ମନକୁ ଆସୁଥାଏ। ଏତେ ଟଙ୍କା କୋଉଠୁ ଆସିବ? କିଏ ଆମକୁ ଆଣିଦେବ? ମାର ଚିକିତ୍ସା କେମିତି ହେବ? ଯଦି ଠିକ୍ ସମୟରେ ମାର ଚିକିତ୍ସା ନ ହେଉଛି, ଆମେ ତିନି ଭଉଣୀ ମାକୁ ହରେଇ ବସିବୁ, ମା ଛେଉଣ୍ଟ ହେଇଯିବୁ। ବାପା ତ ଘରର ଏକମାତ୍ର ରୋଜଗାରିଆ ମଣିଷ, ସେ କୋଉଠୁ ଏତେ ଟଙ୍କା ଆଣିବେ? ତାଙ୍କର ଯେତିକି ରୋଜଗାର, ଆମେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଠିକ୍ ଭାବରେ ପାଉନୁ। ମାର ଔଷଧ ଖର୍ଚ୍ଚ ବି ଉଠାଇ ପାରୁନୁ। ଘରର ଏପରି ପରିସ୍ଥିତି ପାଇଁ ମୋ ସାନ ଭଉଣୀ ଦିଟାଙ୍କ ପାଠ ପଢ଼ାରେ ଡୋରି ବନ୍ଧା ସରିଲାଣି। ଏସବୁ କଥା ଭାବି ଭାବି ବାପା ଖାଇବା ପିଇବା ଛାଡ଼ିଦେଲେଣି। ତାଙ୍କର ସେହି ଲୁହ ଛଳଛଳ ମୁହଁକୁ ଆଉ ଚାହିଁ ହେଉନି। ସେ ଏବେ ନିରୁପାୟ ହୋଇଯାଇଛନ୍ତି। ତାଙ୍କ ଆଖିରୁ ଲୁହ ନୁହେଁ, ଝରୁଛି ଖାଲି ରକ୍ତ। ନା ଏ ଦୁଃଖ କାହାକୁ କହି ହେଉଛି, ନା ସହି ହେଉଛି। ବାପା କି ମାର ମୁହଁ ଦେଖିଦେଲେ ମୋ ଆତ୍ମା କାନ୍ଦି ଉଠୁଛି। କ'ଣ କହି ମୁଁ ତାଙ୍କୁ ବୁଝେଇବି? କେମିତି ତାଙ୍କର ସାହାରା ହେବି? ଘରେ ଯାହା ଯେତିକି ଥିଲା, ମାର ଚିକିତ୍ସାରେ ସବୁ ଖର୍ଚ୍ଚ ହୋଇସାରିଛି। ଆମର ଦୁଃଖ ଦେଖି ସାଇ ପଡ଼ିଶା ଲୋକେ ଯାହାର ଯେତିକି ସମ୍ବଳ ଅନୁସାରେ ଆମକୁ ସାହାଯ୍ୟ କରୁଛନ୍ତି। ହେଲେ ସେ ସାହାଯ୍ୟ ସମୁଦ୍ରକୁ ଶଙ୍ଖେ ପରି। ଦିନକୁ ଦିନ ମାର ରୋଗ ବଢ଼ି ବଢ଼ି ଚାଲିଛି। ଆଖିରୁ ଲୁହ ଗଡ଼େଇ କାନ୍ଦିବା ଛଡ଼ା ଆମ ପାଖରେ କିଛି ଉପାୟ ବି ନାହିଁ ଆଜ୍ଞା। ତେଣୁ ମୋର ଏ ଦୁଃଖଭରା କାହାଣୀ ଶୁଣୁଥିବା ସମସ୍ତ ଓଡ଼ିଶାବାସୀ, ପ୍ରଶାସନ ଏବଂ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଦୟାକରି ଆମ ପରିବାରକୁ କିଛି ସାହାଯ୍ୟ କରନ୍ତୁ। ମୋ ମାଆକୁ ବଞ୍ଚାଇ ଦିଅନ୍ତୁ ଆଜ୍ଞା। ଆମକୁ ମା ଛେଉଣ୍ଟ ହେବାରୁ ରକ୍ଷା କରନ୍ତୁ। ଆମର ଏ ଗରିବ ପରିବାରକୁ ଟିକେ ସାହାଯ୍ୟ କରନ୍ତୁ। ଦୟାକରି ମୋ ମାଆକୁ ବଞ୍ଚାଇ ଦିଅନ୍ତୁ।
ନାଁ କ'ଣ?
ବର୍ଷା ଦାସ।
କ'ଣ ହେଇଛି ତମ ମାଙ୍କର?
ମାଙ୍କର ଗତ 3 ମାସ ଧରି ଦେହ ଖରାପ ହେଇଛି। ପଇସା ଅଭାବରୁ ମାଆକୁ ମେଡ଼ିକାଲ ନେଇପାରୁନଥିଲୁ। ଭଣ୍ଡାରପୁର ନେଲୁ, ଭଣ୍ଡାରପୁର କହିଲେ ଭଦ୍ରକ ନେଇଯାଅ। ଭଦ୍ରକରେ ଦେଖିଲା ବେଳକୁ ମାଆଙ୍କର 2ଟା କିଡ଼ନୀ ଖରାପ ହେଇଛି। ଗୋଟେ ଫୁଲ୍ କିଡ଼ନୀ ଖରାପ ହେଇଛି, ଆଉ ଗୋଟେ 100%ରୁ 10% ଭଲ ଅଛି। ତାକୁ କଟକ ନେଇଯାଇଛନ୍ତି। କଟକରେ କହିଲେ ହଁ ମା ଭଲ ହେଇପାରିବ ଯଦି ଲକ୍ଷେ ଟଙ୍କା ପଇସା ଖର୍ଚ୍ଚ କରିବ। ତେଣୁକରି ଆମେ ଚାରି ଭଉଣୀ, ବାପା ସେମିତି ରୋଜଗାର ନାହିଁ। ପ୍ରଶାସନକୁ, ବିଡ଼ିଓ, ତହସିଲ ସମସ୍ତଙ୍କୁ ଅନୁରୋଧ କରୁଛି ଯେ କିଛି ପଇସା ସାହାଯ୍ୟ କଲେ ମୋ ମା ହୁଏତ ଭଲ ଭଲ ହେଇପାରିବ। ତେଣୁ ଲୋକମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, କିଛି କିଛି ପଇସା ଦେଲେ ମୋ ମା ଭଲ ହେଇପାରିବ, ଏତିକି ଅନୁରୋଧ।
ମୋ ନାଁ ହେଉଛି ଅଶୋକ ଦାସ ଆଉ ମୋ ଘର ସାଁରାଗଡ଼ିଆ ଭଣ୍ଡାରୀ ପୋଖରୀ। ଆଉ ମୋ ସ୍ତ୍ରୀ ଦେହ ଭାରି ସିରିୟସ୍, ତାର 2ଟା କିଡ଼ନୀ ନାହିଁ। ଆଉ ମୁଁ ତାକୁ ନେଇଥିଲି ମେଡ଼ିକାଲ। ମେଡ଼ିକାଲରୁ ସେଇଠୁ ତାକୁ ଡକ୍ଟର ଫେରାଇ ଦେଲେ। ତାକୁ ମୁଁ ନେଇକି ଯାଇଛି, ଆଉ ଥରେ ଫେର ନେଇକି ଗନି, ଚେଷ୍ଟା କନି। ତାପରେ ପଇସା ପତ୍ରଟେ ନାହିଁ, ଦୁଃଖୀ ଲୋକ, ଚାରୋଟି ଝିଅ। ଆଉ ମୁଁ ସାହାଯ୍ୟ କିଛି ମାଗୁଛି ପ୍ରଶାସନକୁ, ବିଡ଼ିଓକୁ, ତହସିଲକି। ଆଉ ଆପଣ କିଛି ହେଲେ ମୁଁ ତାକୁ ଭଲ କରିପାରିବାର ଆଶା ଅଛି। ଆଉ ତୁମ ଏତିକି ମୁଁ ମାଗୁଛି। ଆଉ ଆପଣ ଯଦି ସାହାଯ୍ୟ କରନ୍ତେ, ମୁଁ ତାକୁ ନେଇକି ଆଡ଼ମିସନ୍ କରିକି ତାକୁ ଟିକେ ଭଲ କଲେ ମୋ ହସ ଖୁସି ଟିକେ ମୋ ଛୁଆଙ୍କର ଫେରିବ।
ତମ ନାଁ କ'ଣ?
ବର୍ଷା ଦାସ।
କ'ଣ ହେଇଛି ମାଙ୍କର?
ମାଙ୍କର ଗତ 3 ମାସ ଧରି ଦେହ ଖରାପ ହେଇଥିଲା। ପଇସା ଅଭାବରୁ ମେଡ଼ିକାଲ ନେଇପାରୁନଥିଲୁ। ଫାଷ୍ଟ ଭଣ୍ଡାରପୁର ନେଲୁ। ଭଣ୍ଡାରପୁର କହିଲେ ନେଇଯାଅ ଭଦ୍ରକ। ଭଦ୍ରକ ନେଲୁ, ସେଠି କହିଲେ କିଡ଼ନୀ 2ଟା ନଷ୍ଟ ହେଇଯାଇଛି। ଗୋଟେ ପୁରା ନଷ୍ଟ ହେଇଛି, ଗୋଟେ 100%ରୁ 10% ଭଲ ଅଛି। କଟକ ନେଇଯାଇଥିଲୁ। କଟକରେ କହିଲେ ଭଲ ହେଇପାରିବ ଯଦି ପଇସା ଖର୍ଚ୍ଚ କରିବ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆମେ ଚାରି ଭଉଣୀ, ବାପା ସେମିତି ରୋଜଗାର ନାହିଁ, ରୋଜଗାର ନାହିଁ। ତମେ ଆପଣମାନେ ଯଦି ସାହାଯ୍ୟ କରିବେ ତାହେଲେ ମୋ ମା ଭଲ ହେଇପାରିବ।
ମାୟାଧର ବେହେରା, ଘର ସାଁରାଆଡ଼ିଆ, ଦକ୍ଷିଣୀବାଡ଼, ଭଣ୍ଡାରୀ ପୋଖରୀ। କ'ଣ ହେଇଛି? ଗାଁର ବାସନ୍ଦା ଏବଂ ଗାଁ ଲୋକ, ଗାଁର ଗୋଟିଏ ଆମର ପରିବାର ବହୁ ଅସୁବିଧାର ସମ୍ମୁଖୀନ କାଟୁଛନ୍ତି ବର୍ଷ ବର୍ଷ ଧରି। ଦୁଃଖୀ ପରିବାର, ଚାରୋଟି ଝିଅ, ପିଲା, ତାର ପୁଅ ପିଲା ନାହାନ୍ତି। ଖଟିନେ ଦିନେ ସେ ଖାଇବ, 2 ଦିନ ଉପାସ ରହିନେ ଦିନେ ଚୁଲି ଜଳୁଛି। ସବୁବେଳେ ଛୁଆଙ୍କ ପିଛେ ଖର୍ଚ୍ଚ ବର୍ଷ ଚାଲିଛି। ନିଜର ଦେହ ଭଲ ନାହିଁ। ପୁଣି 3 ମାସ ଭିତରେ ସେ ତାର ସ୍ତ୍ରୀର ଦେହ ଖରାପ ହେଲା। ତାକୁ ଭଣ୍ଡାରୀପୁର ମେଡ଼ିକାଲ ନେଲୁ। ଭଣ୍ଡାରୀପୁର ମେଡ଼ିକାଲ ଭଦ୍ରକ ନେଲୁ। ଭଦ୍ରକ ବାଲା କହିଲେ ଏ ଜିନିଷ ତାର କିଡ଼ନୀ 2ଟା ନଷ୍ଟ ହେଇଯାଇଛି, ତମେ କଟକ ନେଇଯାଅ। କଟକ ନବ କେମିତି, ସମ୍ବଳ ନାହିଁ। ଗାଁରୁ 5 ଟଙ୍କା, 10 ଟଙ୍କା, ଟଙ୍କେ, 2 ଟଙ୍କା, 5 ଟଙ୍କା ଆଦାୟ କରି ଆମେ ତାକୁ କଟକ ନେଲୁ। କଟକ ନେଇକି ଦେଖିଲା ବେଳକୁ ବହୁ ପଇସା ଲାଗିବ, ଲକ୍ଷ ଲକ୍ଷ ଟଙ୍କା ଦରକାର ହେଉଛି। ତେଣୁ ଜମିବାଡ଼ି ନାହିଁ। 2 ଗୁଣ ଜମି ଥିଲା। 2 ଗୁଣ ଜମିରୁ ତାକୁ ବିକ୍ରି କରି ବଡ଼ ଝିଅକୁ ସେ ବାହା କରେ 2 ବର୍ଷ ହେଲା। ବାହା କରିବା ଫଳରେ ଆହୁରି ଦୁର୍ବଳ ହେଇଗଲା। ଇଏ ଝିଅ ଯୋଉ ପାଠ ପଢୁଥିଲେ, ସିଏ ବି ପାଠ ପଢ଼ା ବନ୍ଦ ହେଇଗଲେ। ଆମେ ଗ୍ରାମବାସୀ କେତେ ସାହାଯ୍ୟ କରିବୁ? କରି କରି ତଥାପି ଆମେ ଅସହାୟ ହେଇକି ଦିନେ ଗୋଟେ ସାହାଯ୍ୟ କରିବୁ, ଆଉ କ'ଣ ସବୁଦିନ ବାବୁ ସାହାଯ୍ୟ କରିପାରିବୁନୁ? ଆଜ୍ଞା, ଆପଣଙ୍କୁ ଜଣାଉଛୁ ଯେ ଏ ଲୋକକୁ କିଛି ସାହାଯ୍ୟ ଆପଣଙ୍କ ତରଫରୁ, ପ୍ରଶାସନ ହଉ ବା ମୁଖ୍ୟମନ୍ତ୍ରୀ ହଉ ବା ଯିଏ ପାରୁଛ, 5, 10, 50, 100 ଯାହା ପାରିବ ଦେଲେ ସେ ଲୋକ ଭଲ ହେବ ବୋଲି ଆମେ ଆଶା ରଖିଛୁ। ଆପଣଙ୍କ ତରଫରୁ ଏତିକି ସାହାଯ୍ୟ କଲେ ଆମେ ଉପକୃତ ହେଇପାରିବୁ ବୋଲି ମୁଁ ଆଶା କରୁଛି।
ହଁ ଦର୍ଶକ ବନ୍ଧୁ, ଘରେ ରୋଗିଣା ମା କିଡନୀ ରୋଗରେ ପୀଡ଼ିତ ହୋଇ ରୋଗ ଯନ୍ତ୍ରଣା ଭୋଗୁଥିବା ବେଳେ ଘରର ଅଭାବ ଅନଟନରେ ମାର ଚିକିତ୍ସା କେମିତି ହେବ ତାକୁ ନେଇ ଝିଅଟି ଭାଙ୍ଗି ପଡ଼ିଛି। ପୁରା ପରିବାର ସହିତ ଗ୍ରାମବାସୀ ସରକାରଙ୍କ ସମେତ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଦକ୍ଷିଣ ବାଡ଼ ପଞ୍ଚାୟତର ସାହାରାଗଡ଼ିଆ ଗ୍ରାମରେ। ଏ ଗାଁରେ ରୁହନ୍ତି ଅଶୋକ ଦାସ। ପରିବାର କହିଲେ ଚାରି ଝିଅ ଆଉ ସ୍ତ୍ରୀ। ଅଶୋକ ଏକ ଗରିବ ଶ୍ରେଣୀର ଲୋକ ହୋଇଥିବା ବେଳେ ସ୍ତ୍ରୀ ପ୍ରତିମା ଦାସଙ୍କର ଏପରି ଦୁରାରୋଗ୍ୟକୁ ଭଲ କରିବା ପାଇଁ ଅଣ୍ଟିରେ ସମ୍ବଳ ନାହିଁ। କେମିତି ପ୍ରତିମାକୁ ଭଲ କରିବେ ତାକୁ ନେଇ ପୁରା ପରିବାର ଚିନ୍ତାରେ। ସତରେ ଦର୍ଶକ ବନ୍ଧୁ, ମଣିଷ ଜୀବନ ସବୁବେଳେ ଅନିଶ୍ଚିତ। କେତେବେଳେ କାହା ଭାଗ୍ୟରେ କ'ଣ ଦୁଃଖ ଆସିବ ସେ କଥା କେହି କହିପାରିବେନି। ତେଣୁ ନିଜର ଧନ ସମ୍ପତ୍ତି ସୁନ୍ଦର ରୂପକୁ ନେଇ କେବେ ଗର୍ବ କରନ୍ତୁ ନାହିଁ। ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ, ତାର ପ୍ରତି ବଦଳରେ ଆପଣଙ୍କୁ ତାର 10 ଗୁଣା ସାହାଯ୍ୟ ମିଳିବ। କଥାରେ କୁହାଯାଏ ପରା, ଦେଇଥିଲେ ପାଇ। ତେଣୁ କେହି ସହୃଦୟ ବ୍ୟକ୍ତି ଯଦି ପ୍ରତିମା ଦାସଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଫୋନ୍ପେ ନମ୍ବର 7735364932ରେ ସାହାଯ୍ୟ କରନ୍ତୁ। ଆପଣଙ୍କର ସେଇ ଛୋଟିଆ ସାହାଯ୍ୟ କାହାର ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସହାୟକ ହେବ। ଭଣ୍ଡାରୀପୋଖରୀରୁ ପ୍ରଭାତ କୁମାର ସାମଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.